ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ବବଲି କିଚେନକୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ବାଇଗଣ ଭର୍ତ୍ତା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଚାରୋଟି ବାଇଗଣ ନେଇଯାଇଛି। ଆପଣ ଚାହିଁଲେ ଗୋଲ ବାଇଗଣ ବି ନେଇପାରିବେ। ତିନୋଟି ଟମାଟୋ ନେଇଯାଇଛି, ଦୁଇଟି ବଡ଼ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚାରୋଟି ପିଆଜ। ଚାଲନ୍ତୁ ଏବେ ପିଆଜ ଆଉ ରସୁଣକୁ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆମେ କାଟି ନେବା। ମୁଁ ପୁରା ପତଳା ପତଳା, ଛୋଟ ଛୋଟ, ପୁରା ସରୁ, ବହୁତ ଛୋଟ ଛୋଟ ଚୁନେଇ ଦେଇଛି ପିଆଜକୁ। ଆପଣମାନେ ବି ଏଭଳିଆ ଚୁନେଇ ନେବେ। ଧନିଆ ପତ୍ର କାଟି ନେଇଛି ଆଉ ଦେଖନ୍ତୁ, ପୁରା ଛୋଟ ଛୋଟ ମୁଁ ରସୁଣକୁ ବି କାଟି ନେଇଛି, କଞ୍ଚା ଲଙ୍କାକୁ ବି କାଟି ନେଇଛି। ଆଉ ଫୁଟେଇବା ପାଇଁ ଆମେ ସୋରିଷ ନେଇଯାଇଛି। ଏବେ ଆମେ ବାଇଗଣକୁ ପୋଡ଼ି ନେବା। ସେଥିପାଇଁ ଆମେ ଗୋଟେ ଗୋଟେ ଏମିତି ମଝିରୁ ବାଇଗଣକୁ ଛୋଟ ଛୋଟ କଣା କରିଦେବା, ତ ସେ ଦୁଇ ପଟୁ ବାଇଗଣଟା ସିଝିଯିବ ଭଲସେ ଭିତରୁ। ଏମିତି ଆମେ ସବୁ ବାଇଗଣକୁ କରିନେବା। ସବୁ ବାଇଗଣକୁ ମୁଁ କରିଦେଇଛି। ଏବେ ଆମେ ଗ୍ୟାସଟି ଅନ୍ କରିନେବା। ଏବେ ଆମେ ବାଇଗଣକୁ ଏଇଠି ଦେଇନେବା। ଏଇଭଳିଆ ଷ୍ଟାଣ୍ଡ ଗୋଟେ ଦେଇକି ଆପଣମାନେ ବାଇଗଣକୁ ପୋଡ଼ି ନିଅନ୍ତୁ। ଡାଇରେକ୍ଟ ଦେଲେ କାହିଁକିନା ସେ ଆମ ଚୁଲା ଟିକେ ଖରାପ ହେଇଯାଏ, ସେଥିପାଇଁ ଆମେ ଏଇଭଳିଆ ଷ୍ଟାଣ୍ଡ ଗୋଟେ ନେଇକି ଆପଣମାନେ ବାଇଗଣକୁ ପୋଡ଼ି ନିଅନ୍ତୁ। ଆମେ ଦୁଇ ପଟ ସାଇଡ଼ରୁ ଲୋଟେଇ ଲୋଟେଇ ପୋଡ଼ି ନେବା। ଏପଟ ସାଇଡ଼୍ ବି ଏମିତି ଲୋଟେଇକି ଭଲସେ ତାକୁ ପୋଡ଼ି ନେବା, ଯେମିତି ସେ ଭିତରୁ ବି ସିଝିଯିବ। ବାଇଗଣ ଆମର ପୁରା ହେଇଯାଇଛି, ସଫ୍ଟ ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏବେ ଆମେ ଟମାଟୋକୁ ବି ପୋଡ଼ି ନେବା। ମୁଁ ଟମାଟୋ ଦେଇଦେଇଛି, ତାକୁ ବି ଭଲସେ ପୋଡ଼ି ନେବା। ଏବେ ଆମ ଟମାଟୋ ବି ରେଡ଼ି ହେଇଯାଇଛି, ତାକୁ ବି ଆମେ ଏବେ ବାହାର କରିନେବା। ଆଉ ଗୋଟେ ଟମାଟୋକୁ ବି ଆମେ ପୋଡ଼ି ନେବା। ଏବେ ଆମ ବାଇଗଣ ଟମାଟୋ ମୁଁ ସବୁ ପୋଡ଼ି ନେଇଛି। ଚାଲନ୍ତୁ ଆମେ ତାକୁ ଉପର ପୋର୍ସନ୍ ସବୁ ସଫା କରିନେବା। ଟମାଟୋକୁ ଆମେ ଏମିତି ସଫା କରିନେବା। ଏପଟେ ବାଇଗଣକୁ ବି ଆମେ ଭଲସେ ସଫା କରିନେବା। ବାଇଗଣ ଟମାଟୋକୁ ମୁଁ ଭଲସେ ସଫା କରି ନେଇଛି। ଆପଣମାନେ ବି ସଫା କରିନେବେ ଏମିତି। ଆଉ ଦେଖିବେ, ବାଇଗଣ ଯେହେତୁ ପୋକ ଥାଏ, ସବୁ ଚେକ୍ କରିଦେବେ। ଏବେ ଆମେ କ'ଣ କରିବା, ଉପର ପୋର୍ସନ୍କୁ ବି ଆମେ କାଟି ନେବା। ତା ଡାଙ୍ଗକୁ ଆମେ ଏଠି କଟ୍ କରିଦେବା। ଏଇଭଳିଆ ତାକୁ ଆମେ ଫୋପାଡ଼ି ଦେବା ସେଟାକୁ। ଏହିପରି ଆମେ ସବୁ ବାଇଗଣକୁ ବି କାଟି ନେବା। ମୁଁ ସବୁ ବାଇଗଣର ଉପର ପୋର୍ସନ୍ କାଟି ନେଇଛି। ଏବେ ଚାଲନ୍ତୁ ଆଗକୁ ଦେଖିବା ଆମେ। ଏବେ ବାଇଗଣ ଆଉ ଟମାଟୋକୁ ଆମେ ମ୍ୟାସ୍ କରିନେବା। ଏବେ ଆମେ ଏଇଭଳିଆ ମ୍ୟାସରରେ ତାକୁ ଭଲସେ ମ୍ୟାସ୍ କରିନେବା। ଟମାଟୋ ବାଇଗଣକୁ ବି ଭଲସେ ମ୍ୟାସ୍ କରିନେବା, ଯେମିତି ପୁରା ସେ ଭର୍ତ୍ତା ହେଇଯିବ। ତାକୁ ଭଲସେ ଆମେ ଏବେ ମ୍ୟାସ୍ କରିନେବା। ଟମାଟୋକୁ ବି କରିନେବା ଭଲସେ। ଆପଣମାନେ ବି ଏମିତି ମ୍ୟାସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଭଲସେ ତାକୁ ମ୍ୟାସ୍ କରି ନେଇଛି, ପୁରା ଭଲସେ ଚକଟି ଦେଇଛି ତାକୁ। ଦେଖନ୍ତୁ, ଏବେ ଏଇ ସମୟରେ ଆମେ ହାଲକା ଲୁଣ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଭଲସେ ଆମେ ମିକ୍ସ କରିନେଲେ, ଆପଣଙ୍କ ପାଖରେ ଯଦି ମ୍ୟାସର୍ ନଥିବ, ଆପଣମାନେ ହାତରେ ବି ତାକୁ ଭଲସେ ମିକ୍ସ କରିଦେବେ, ଚକଟି ଦେବେ। ଇଏ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଗ ପ୍ରୋସେସ୍କୁ। ଏପଟେ କଡ଼େଇ ଗରମ ହେଇଯାଇଛି। କଡ଼େଇ ଗରମ ହେଇଯାଇଛି, ଆମେ ତେଲ ଦେଇଦେବା, ସୋରିଷ ତେଲ ଦେବା। ଏବେ ଆମେ ତେଲକୁ ଗରମ ହେବା ପାଇଁ ଟିକେ ସମୟ ଛାଡ଼ି ନେବା। ଏବେ ତେଲ ଗରମ ହେଇଯାଇଛି, ଆମେ ସୋରିଷ ପକାଇ ନେବା।
ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ରସୁଣକୁ ବି ଦେଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ପିଆଜକୁ ବି ଦେଇଦେବା ଆଉ ମିକ୍ସ କରିନେବା। ପିଆଜକୁ ମୁଁ ଭଲସେ ମିକ୍ସ କରିଦେଇଛି। ତାକୁ ଆମେ ଟିକେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ହାଲକା ଲୁଣ ଦେଇଦେବା, କାହିଁକିନା ଆମେ ବାଇଗଣ ଭର୍ତ୍ତାରେ ଦେଇଥିଲେ। ଆପଣମାନେ ଦେଖିକି ଲୁଣଟା ଦେବେ। ତାକୁ ଭଲସେ ମିକ୍ସ କରିନେବା। ହାଲକା ଗୋଲ୍ଡେନ୍ ହେଇ ଆସିଲାଣି, ଦେଖନ୍ତୁ ଆମ ପିଆଜ ରସୁଣ ସବୁ। ଏବେ ଆମେ ଭର୍ତ୍ତାକୁ ଦେଇଦେବା ଆଉ ତାକୁ ଭଲସେ ଏବେ ଆମେ ମିକ୍ସ କରିନେବା। ଭଲସେ ମିକ୍ସ କରିଦେବା। ଏବେ ଆମେ ଲଙ୍କା ପାଉଡ଼ର ଦେଇଦେବା, ଭଲସେ ମିକ୍ସ କରିନେବା। ଏବେ ଆମେ ଲଙ୍କା ପାଉଡ଼ର ଦେଇଦେଇଛୁ, ମିକ୍ସ କରିନେଇଛୁ। ଆମେ ଟିକେ ସମୟ ପାଇଁ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ର ତାକୁ ଦେଇଦେବା। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ରାଇସ୍ ଆଉ ରୁଟି ସାଙ୍ଗେ ବି ୟାକୁ ଖାଇପାରିବେ। ଆଉ ମୋ ଚ୍ୟାନେଲକୁ, ବବଲିସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଡିଶ୍ଟି ଆପଣମାନଙ୍କୁ କେମିତି ଲାଗିଲା। ନମସ୍କାର, thank you.